ଆଚ୍ଛା ପିଲେ, ଆମେ କମ୍ପ୍ଲେକ୍ସ ନମ୍ବରର ଫାଷ୍ଟ ପାର୍ଟରେ ତାର ଇଣ୍ଟ୍ରୋଡକ୍ସନ୍ ହିସାବରେ ଆମେ କିଛି କନସେପ୍ଟ ଶିଖିଥିଲେ। ବର୍ତ୍ତମାନ ଆଜି ଦେଖିବା ଆୟୋଟା ବିଷୟରେ। ଏଇ ଆୟୋଟା କ'ଣ ଏବଂ ୟାର ଭ୍ୟାଲୁ କେତେ ଏବଂ ଏହାର ଡିଫରେଣ୍ଟ ଡିଫରେଣ୍ଟ ପାୱାର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁର ଚେଞ୍ଜ ହେଇଥାଏ, ତା ବିଷୟରେ ଆମେ ଜାଣିବା। ଆମେ ଯେଉଁ କମ୍ପ୍ଲେକ୍ସ ନମ୍ବରକୁ z is equal to a plus iota b ବୋଲି ରିପ୍ରେଜେଣ୍ଟ କରିଥାଉ, ଏଇ ଆଇକୁ ଆମେ କହିଥାଉ ଯେ ୟାର ଭ୍ୟାଲୁ ହେଉଛି square root of -1. Okay ପିଲେ, ଏଇ ନମ୍ବର ବା ଏଇ ଇମାଜିନାରୀ ନମ୍ବର, ଇଏ ଗୋଟା କୌଣସି, ୟାକୁ ଆମେ କହିଲେ ଏଇଟା ହେଉଛି ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର, ଏଇ ଇମାଜିନାରୀ ନମ୍ବରକୁ ବ୍ୟବହାର କରାଯାଇ ଯେଉଁ ମ୍ୟାଥମେଟିକ୍ସର ଡେଭଲପମେଣ୍ଟ ହେଲା, ତାକୁ ଆମେ କହିଲେ କମ୍ପ୍ଲେକ୍ସ ନମ୍ବର। ତାକୁ ଆମେ କହିଲେ କମ୍ପ୍ଲେକ୍ସ ନମ୍ବର। ସେଇ କମ୍ପ୍ଲେକ୍ସ ନମ୍ବର ବିଷୟରେ ଏଇଟା ଆମର କ'ଣ ହେଲା ନା ଭିଡ଼ିଓ ହେଲା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓକୁ ତୁମେ ଜାଣିଥିବ। ପାର୍ଟ 2 ଭିଡ଼ିଓରେ ମୁଁ ଆଜି ଏଇ ଆୟୋଟା ବିଷୟରେ ଡିସ୍କସନ୍ କରୁଛି। ତେଣୁ ଆୟୋଟା ହେଲା କ'ଣ ନା ଆୟୋଟାର ଭ୍ୟାଲୁ ହେଲା square root of -1. ଆଚ୍ଛା ପିଲେ, ଯଦି ଆମେ ଆୟୋଟାର ସ୍କୋୟାର ନେବା, ତାହେଲେ ଆମେ କ'ଣ କରିବା ନା ସ୍କୋୟାର ରୁଟ୍ ଅଫ୍ ମାଇନସ୍ ୱାନ୍ର ସ୍କୋୟାର ନେବା। ତେଣୁ square root of -1 is equal to square root of -1 into square root of -1. ତ square root of -1 into square root of -1 is equal to -1. ତାହେଲେ ଆମେ ଜାଣିଲେ ଯେ square root of -1 is equal to -1. ଯଦି ଆୟୋଟା ଟୁ ଦି ପାୱାର 3 ଦେବ, ତାହେଲେ ଆମେ କ'ଣ କରିବା ନା ମାଇନସ୍ ୱାନ୍ର ସ୍କୋୟାର ରୁଟ୍ର ପାୱାର ଦେବା 3। ତେଣୁ ଆମେ ଯଦି ମାଇନସ୍ ୱାନ୍ ବା square root of -1 ଉପରେ ପାୱାର 3 ଦେଉଛେ, ତାହେଲେ ସ୍କୋୟାର ରୁଟ୍ ଅଫ୍ ମାଇନସ୍ ୱାନ୍କୁ ଆମେ ତିନି ଥର ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। Square root of -1 into square root of -1 into square root of -1. ତେଣୁ square root of -1 into square root of -1 ଆମ ନଜରକୁ ଆସିଲେ ଆମେ କରୁଛେ କ'ଣ ନା square root of -1 into square root of -1 is equal to -1 into square root of -1 ଏକଲା ହିଁ ରହିଯାଉଛି, ସେ କାହା ସହିତ ମଲ୍ଟିପ୍ଲାଏ ହେଇପାରୁନି। ତେଣୁ ତାକୁ ଆମେ ଜେନେରାଲି ରିପ୍ରେଜେଣ୍ଟ କରୁଛେ ମାଇନସ୍ ଆୟୋଟା। ଏହି ମାଇନସ୍ ଆୟୋଟା କେତେବେଳେ ଆସୁଛି ପିଲେ ନା ଯେତେବେଳେ ଆୟୋଟାର ପାୱାର ଆସୁଛି 3। ଆୟୋଟାର ଭ୍ୟାଲୁ କେତେବେଳେ ମାଇନସ୍ ୱାନ୍ ଆସୁଛି? ଯେତେବେଳେ ଆୟୋଟାର ପାୱାର ମାଇନସ୍ ଟୁ ହେଉଛି। ତେଣୁ ଆମେ ଜେନେରାଲି ଗୋଟେ ମେଥଡ଼ ଆମେ ଲେଖିଦେବା, the odd power of iota is equal to minus I. That means, example ମୁଁ ତୁମକୁ କହିଛି, iota 231 is equal to minus iota, iota 899 is equal to minus iota, iota to the power 673 is equal to minus iota, iota to the power 1007 is equal to minus iota. ତେଣୁ odd power of iota always minus 1. Similarly, even power of iota, even power of iota is equal to minus 1. Example ରେ ଆମେ ନେବା iota to the power 200 is equal to minus 1, iota to the power 880 minus 1, iota to the power 228 is equal to minus 1, iota to the power 340 is equal to minus 1. ତେଣୁ ଏତେ ବଡ଼ ଆୟୋଟାର ପାୱାର ଯେତେ ବଡ଼ ହେଉନା କାହିଁକି, ଯଦି ଆମେ ତା ଦେହରୁ ଜାଣିପାରିବା ଯେ ଏଇଟା ହେଉଛି ଇଭିନ୍ ନମ୍ବର, ଏଇଟା ହେଉଛି ଅଡ଼୍ ନମ୍ବର, ତାହେଲେ ଆୟୋଟାର ପାୱାର ଆମକୁ ଅଟୋମେଟିକ୍ ଜଣା ପଡ଼ିବ। ଓକେ ପିଲେ, ତେଣୁ ତାପରେ ଆମେ କ'ଣ ଦେଖିବା ନା modulus of the complex number.
Modulus of the complex number. Modulus of the complex number କହିଲେ ଆମେ କ'ଣ ବୁଝୁ, ୟା ବିଷୟରେ ଆମେ ଡିସ୍କସନ୍ କରିବା। ମନେକର Z1 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ଆମେ ରିପ୍ରେଜେଣ୍ଟ କରିପାରିବା ଏ ପ୍ଲସ୍ ଆୟୋଟା ବିରେ। Z2 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିପାରିବା a plus iota b, minus a plus iota b। ମନେକର Z3 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ଲେଖିପାରିବା a minus iota b। Z4 ଗୋଟେ କମ୍ପ୍ଲେକ୍ସ ନମ୍ବର, ତାକୁ ଆମେ ଲେଖିବା minus a minus iota b। ଏସବୁ କମ୍ପ୍ଲେକ୍ସ ନମ୍ବର ଗୁଡ଼ାକ ଗୋଟିଏ ଅଲଗା ଅନ୍ୟଠାରୁ ଅଲଗା। ତେଣୁ ଆମେ କମ୍ପ୍ଲେକ୍ସ ନମ୍ବର, ଡିଫରେଣ୍ଟ କମ୍ପ୍ଲେକ୍ସ ନମ୍ବରର ଏକ୍ଜାମ୍ପଲ୍ ଦେଇକରି ଲେଖୁଛେ। ଆଚ୍ଛା, Z5ରେ କମ୍ପ୍ଲେକ୍ସ ନମ୍ବର ଆମେ ଲେଖିପାରିବା 0 ପ୍ଲସ୍ ଆୟୋଟା ବି। ଆଚ୍ଛା, Z6ରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଲେଖିବା ଏ ପ୍ଲସ୍ ଆୟୋଟା 0। ଏସବୁ ଗୋଟେ ଗୋଟେ କମ୍ପ୍ଲେକ୍ସ ନମ୍ବର ପିଲେ। କିନ୍ତୁ ଆମର ଲକ୍ଷ୍ୟ ରହୁଛି ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କେମିତି ବାହାର କରାଯାଏ। ଦେଖ, ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବରରେ ଯଦି ଆମେ Z1ର ମଡୁଲସ୍ ନେବା, ମଡୁଲସ୍କୁ ଏମିତି ଯଦି ଦୁଇଟା ଗାର ଦେବା, ଆମେ ମଡୁଲସ୍ ବୋଲି ବୁଝିବା। ତେଣୁ Z1ର କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ହେଲା ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାରର ସ୍କୋୟାର ରୁଟ୍। ତେଣୁ ଯଦି ଆମେ Z2 complex ନମ୍ବରର ମଡୁଲସ୍ ଫାଇଣ୍ଡ କରିବା, ତାହେଲେ ଲେଖିବା ମାଇନସ୍ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାରର square root, that is equal to a square plus b ସ୍କୋୟାରର ସ୍କୋୟାର। ଯଦି ଆମେ Z3ର ମଡୁଲସ୍ ଫାଇଣ୍ଡ କରିବା, ତାହେଲେ ଆମେ ଲେଖିବା ଏ ସ୍କୋୟାର ପ୍ଲସ୍ ଆୟୋଟା ବିର ହୋଲ୍ ସ୍କୋୟାରର square root, that is equal to a square plus b ସ୍କୋୟାରର square root. ଯଦି ଆମେ Z4ର କମ୍ପ୍ଲେକ୍ସ ନମ୍ବର ମଡୁଲସ୍ ଫାଇଣ୍ଡ କରିବା ପାଇଁ ଚାହିଁବା, ତ ଆମେ ଲେଖିବା ମାଇନସ୍ ଏର ସ୍କୋୟାର ପ୍ଲସ୍ ମାଇନସ୍ ବିର ସ୍କୋୟାରର square root, that is equal to a square plus b ସ୍କୋୟାରର square root. ଯଦି ଆମେ Z5ର ମଡୁଲସ୍ ଚାହିଁବା ଫାଇଣ୍ଡ କରିବା ପାଇଁ, ତାହେଲେ ଆମେ ଲେଖିବା ଜିରୋର ସ୍କୋୟାର ପ୍ଲସ୍ ବିର ସ୍କୋୟାରର square root, that is equal to square root of b square is equal to b. ଯଦି ଆମେ Z6ର ମଡୁଲସ୍ ଫାଇଣ୍ଡ କରିବା, ତାହେଲେ ଆମେ କରିବା a square plus zero ସ୍କୋୟାରର square root is equal to square root of a square is equal to a. ତେଣୁ ଇଏ ହେଲା କ'ଣ ନା କୌଣସି ଏକ କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ କେମିତି ପାର୍ଟ କରାଯାଏ ନା ରିଅଲ୍ ପାର୍ଟର ହୋଲ୍ ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ହୋଲ୍ ସ୍କୋୟାର ପାର୍ଟର ହୋଲ୍ ସ୍କୋୟାରର ହୋଲ୍ ସ୍କୋୟାର ରୁଟ୍ ହେଲା ଆମର ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବରର। ଯେକୌଣସି ମଡୁଲସ୍ ତୁମେ ଆମେ ଯେକୌଣସି ମଡୁଲସ୍, ଯେକୌଣସି କମ୍ପ୍ଲେକ୍ସ ନମ୍ବର ମଡୁଲସ୍ ଚାହିଁବା ଫାଇଣ୍ଡ କରିବା ପାଇଁ, ତାହେଲେ ତା'ର ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ ଆମେ ସ୍କୋୟାରରେ କନଭର୍ଟ କରିଦେବା, ହେଲା। ତାପରେ ବର୍ତ୍ତମାନ ଦେଖିବା ପିଲେ କଞ୍ଜୁଗେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବର। ଗୋଟେ ୱାର୍ଡ଼ ଲେଖା ହେଇଛି conjugate. Conjugate of complex number. ତେଣୁ କଞ୍ଜୁଗେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବର ଜାଣିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପ୍ଲେକ୍ସ ନମ୍ବରର ଏକ୍ଜାମ୍ପଲ୍ ନେବା। ମନେକର Z1 is equal to x plus iota y, Z2 x minus iota y, Z3 minus x plus iota y, Z4 minus x Minus iota y, Z5 0 plus iota y, Z6 x plus iota 0। ତେଣୁ ଯେମିତି ମଡୁଲସ୍ କମ୍ପ୍ଲେକ୍ସ ନମ୍ବରର, ମଡୁଲସ୍ କମ୍ପ୍ଲେକ୍ସ ନମ୍ବର କହିଲେ ଗୋଟେ ସିମ୍ବଲ ୟୁଜ୍ କରୁଥିଲେ, ଏଠି ସେମିତି କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବରର ସିମ୍ବଲ ହେଉଛି Z1 ଉପରେ ଗୋଟେ ବାର ଚିହ୍ନ ରହିଲେ ଆମେ ତାକୁ କଞ୍ଜୁଗେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କହୁ। ମୁଁ ତୁମକୁ କହିଦେଇଛି ଆଗରୁ, କମ୍ପ୍ଲେକ୍ସ ନମ୍ବରର ଜେନେରାଲ ରିପ୍ରେଜେଣ୍ଟେସନ୍ ହେଉଛି Z is equal to a plus iota b। ତେଣୁ ଯେହେତୁ ଜେଡ଼୍କୁ ଆମେ ସିମ୍ବଲାଇଜ୍ କରିଛେ କମ୍ପ୍ଲେକ୍ସ ନମ୍ବର ବୋଲି, ମଡୁଲସ୍ ହେଉ ବା କଞ୍ଜୁଗେଟ୍ ହେଉ, ଆମକୁ ଜେଡ଼୍ ଉପରେ ହିଁ ତାକୁ ୟୁଜ୍ କରାଯାଇଥାଏ। ତେଣୁ Z1 is equal x plus iota y ଯଦି କମ୍ପ୍ଲେକ୍ସ ନମ୍ବର ହୁଏ, ତାର ଜେଡ଼୍ ୱାନ୍ର କଞ୍ଜୁଗେଟ୍ ହେଉଛି ଜେଡ଼୍ ୱାନ୍ ଉପରେ ବାର। ତେଣୁ ଜେଡ଼୍ ୱାନ୍ର କଞ୍ଜୁଗେଟ୍ ହୋଇଯିବ x plus x minus iota y। ଯଦି ଆମେ ଜେଡ଼୍ ଟୁର କଞ୍ଜୁଗେଟ୍ ବାହାରିବା, ତାହେଲେ ଆମେ ଲେଖିପାରିବା କ'ଣ ନା ଏକ୍ସ ପ୍ଲସ୍ ଆୟୋଟା ୱାଇ। ଯଦି ଜେଡ଼୍ ଥ୍ରୀରେ କମ୍ପ୍ଲେକ୍ସ ନମ୍ବର ଲେଖିବା କଞ୍ଜୁଗେଟ୍, ତାହେଲେ ଆମେ ଲେଖିବା minus x minus iota y। Z4 ଉପରେ ଯଦି ଆମେ କଞ୍ଜୁଗେଟ୍ ଲେଖିବା, ତାହେଲେ ଲେଖିବା minus x plus iota y। Z5 ଉପରେ ଯଦି ଆମେ କମ୍ପ୍ଲେକ୍ସ ନମ୍ବର ଉପରେ ଲେଖିବା, ତାହେଲେ 0 minus iota y। Z6 ଉପରେ ଯଦି ଆମେ କମ୍ପ୍ଲେକ୍ସ ନମ୍ବର ଲେଖିବା ପାଇଁ ଚାହିଁବା, ତାହେଲେ ଲେଖିବା ଏକ୍ସ ମାଇନସ୍ ଆୟୋଟା 0। ତେଣୁ ଏସବୁ ରିପ୍ରେଜେଣ୍ଟେସନରୁ ଆମେ ଗୋଟିଏ ଜେନେରାଲ ନଲେଜ ପାଇଲେ ଯେ କମ୍ପ୍ଲେକ୍ସ ନମ୍ବର ଯେଉଁ ଇମାଜିନାରୀ ପାର୍ଟ ଅଛି, ଇମାଜିନାରୀ ପାର୍ଟ, କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ପାର୍ଟ, ଯେଉଁ ରିଅଲ୍ ପାର୍ଟ ହେଉଛି, କଞ୍ଜୁଗେଟ୍ ରିଅଲ୍ ପାର୍ଟ ଉପରେ ଧ୍ୟାନ ନ ଦେଇ ତାର ଫୋକସ୍ଟା ସଦାବେଳେ ଇମାଜିନାରୀ ପାର୍ଟ ଉପରେ ରଖିଛି। କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବରର ଯେଉଁ ରିପ୍ରେଜେଣ୍ଟେସନ୍, ସେ କ'ଣ କରିଛି ନା ଇମାଜିନାରୀ ପାର୍ଟର ସାଇନ୍ ଉପରେ, ଇମାଜିନାରୀ ପାର୍ଟ ପ୍ଲସ୍ ସାଇନ୍ରେ ଅଛି ନା ଇମାଜିନାରୀ ପାର୍ଟଟା ନେଗେଟିଭ୍ ସାଇନ୍ରେ ଅଛି, ସେଇ ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ ଉପରେ ଯେଉଁ ଫୋକସ୍ ରଖିଛି। ଫୋକସ୍ ମିନ୍ସ ଯଦି ପଜିଟିଭ୍ ଥିବ ସେ ନେଗେଟିଭ୍ ହେଇଯାଉଛି, ଯଦି ନେଗେଟିଭ୍ ଥିବ ସେ ପଜିଟିଭ୍ ହେଇଯାଉଛି। ଇମାଜିନାରୀ ପାର୍ଟଟା, ରିଅଲ୍ ପାର୍ଟର କୌଣସି ଆବଶ୍ୟକତା ନାହିଁ, ରିଅଲ୍ ପାର୍ଟ ଯେମିତି ଅଛି ସେମିତି ଅଛି। କିନ୍ତୁ ଇମାଜିନାରୀ ପାର୍ଟର ସାଇନ୍ ଚେଞ୍ଜକୁ ଆମେ କହୁଛେ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ ରିପ୍ରେଜେଣ୍ଟେସନ୍। ଇମାଜିନାରୀ ପାର୍ଟର sign change, positive to negative and negative to positive, ଏଇ ସାଇନ୍ ଚେଞ୍ଜକୁ ଆମେ କହୁଛେ ଯେ କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ନମ୍ବର ସାଇନ୍ ଚେଞ୍ଜର ପାର୍ଟ। ତେଣୁ ପିଲେ, ଆମେ କ'ଣ କଲେ ନା କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍, ମଡୁଲସ୍, ଆୟୋଟା ଏ ବିଷୟରେ ସବୁ ଆମେ ଜାଣିଲେ। ଆୟୋଟା ବିଷୟରେ ତୁମକୁ ବହୁତ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆୟୋଟାର ପାୱାର ଇଭିନ୍ ନମ୍ବର ଥିବ, ତାହେଲେ ତାର ରେଜଲ୍ଟ ହେବ -1। ଯଦି ଅଡ଼୍ ପାୱାର ଥିବ, ତାହେଲେ ତାର ରେଜଲ୍ଟ ହେବ ମାଇନସ୍ ଆୟୋଟା। ତାପରେ ତା ମାନେ ହେଲା ତୁମେ ଆୟୋଟା ଉପରେ ଯେକୌଣସି ପାୱାର ରଖ, ଯେକୌଣସି ପାୱାର ତୁମେ ରଖ, ହେଲେ ସେ ପାୱାରକୁ ତୁମେ ଆଇଡେଣ୍ଟିଫାଏ କର ସେ ଇଭିନ୍ ନମ୍ବର କି ଅଡ଼୍ ନମ୍ବର। ତାପରେ ତୁମର ଆସିଲା modulus complex number. Modulus complex number ବିଷୟରେ ମୁଁ ତୁମକୁ ବୁଝେଇଲି ଯେ ମଡୁଲସ୍ କମ୍ପ୍ଲେକ୍ସ ନମ୍ବର ସେଇଆକୁ କହନ୍ତି, ତାକୁ otherwise B magnitude of the complex number କୁହାଯାଏ। ତେଣୁ ମଡୁଲସ୍ କମ୍ପ୍ଲେକ୍ସ ନମ୍ବର କ'ଣ ହେଇଛି ନା ଯେଉଁ କମ୍ପ୍ଲେକ୍ସ ନମ୍ବରଟାକୁ ଆମେ ଟୁ ପାର୍ଟ ଡିଭାଇଡ଼ କରିଥିଲେ, ଗୋଟେ ହେଲା ରିଅଲ୍ ପାର୍ଟ, ଗୋଟେ ହେଉଛି ଇମାଜିନାରୀ ପାର୍ଟ। ସେଇ ରିଅଲ୍ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାରର ସ୍କୋୟାର ରୁଟ୍, ପ୍ଲସ୍ ସାଇନ୍ ସଦାବେଳେ ତୁମେ ପ୍ଲସ୍ ସାଇନ୍ ଦେବ। ରିଅଲ୍ ପାର୍ଟ ଇମାଜିନାରୀ ପାର୍ଟର ସାଇନ୍, ଯେକୌଣସି ସାଇନ୍ ରହୁ, ପ୍ଲସ୍ ରହୁ କିମ୍ବା ମାଇନସ୍ ରହୁ, କିନ୍ତୁ ତୁମେ ମଡୁଲସ୍ରେ ସଦାବେଳେ ପଜିଟିଭରେ ରିପ୍ରେଜେଣ୍ଟ କରିବ ରିଅଲ୍ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାରର ସ୍କୋୟାର ରୁଟ୍। ତାପରେ conjugate complex number. Conjugate complex number ହେଲା ତୁମେ କମ୍ପ୍ଲେକ୍ସ ନମ୍ବର ଯେଉଁ ଟୁ ପାର୍ଟ ଅଛି, ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ, ଇମାଜିନାରୀ ପାର୍ଟର ଯେଉଁ ସାଇନ୍ ଅଛି, ସେ ସାଇନ୍କୁ ଚେଞ୍ଜ କରିକି ଯଦି ନୂଆ ହିସାବରେ ତୁମେ କମ୍ପ୍ଲେକ୍ସ ନମ୍ବରକୁ ରିପ୍ରେଜେଣ୍ଟ କଲ, ସେଇ ନୂଆ ରିପ୍ରେଜେଣ୍ଟେସନକୁ କହନ୍ତି ପ୍ରଥମ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ ଫର୍ମ। ତୁମର ରିଅଲ୍ ନମ୍ବର, ତୁମର କମ୍ପ୍ଲେକ୍ସ ନମ୍ବର ଯେଉଁ ରୂପରେ ଥିବ, ଇମାଜିନାରୀ ପାର୍ଟର ସାଇନ୍ ଚେଞ୍ଜ କରିକି ଯଦି ତୁମେ ତାକୁ ନୂଆ ରୂପରେ ରଖିବ, ସେ ଯେଉଁ ନୂଆ କମ୍ପ୍ଲେକ୍ସ ନମ୍ବର ତୁମର ଦେବ, ସେଇ ନୂଆ କମ୍ପ୍ଲେକ୍ସ ନମ୍ବରକୁ କହନ୍ତି conjugate complex number of first complex number. Okay ପିଲେ, ଧ୍ୟାନ ଦେଇ ମନେ ରଖ। Thank you.